ଗଡ୍, ସେ ପିଲାଟାର ଅବସ୍ଥା ଯେ କ'ଣ ହେଇଥିବ! ସେ ପିଲାଟାର କିଛି ହେଇନଥାଉ ପ୍ରଭୁ, ତମେ ହିଁ ତାର ଭରସା। ହ୍ୟାଲୋ, ଆରେ ନା ନା, ସେମିତି କିଛି ନୁହଁ। ହଁ ଶୁଣ, ତମେ ଏବେ ଫୋନ୍ ରଖ, ମୁଁ ତମକୁ ପରେ କଲ୍ କରୁଛି, ହେଲା? ସନ୍ଧାନ ଭାଇ ତ ମୋତେ ଏଇ ଆଡ୍ରେସ୍ ଦେଇଥିଲେ, ହେଲେ ଏପର୍ଯ୍ୟନ୍ତ ପହଞ୍ଚିଲେନି କାହିଁକି? ମୋତେ ଲାଗୁଛି ସେ ପୋଲିସ ଗାଡ଼ିଟା ବୋଧେ ମୋତେ ଫଲୋ କରୁଥିଲା ନା କ'ଣ। ମୋ ଅନୁମାନ ଯଦି ସତ ହେଇଥାଏ।
ସତ୍ୟ, ମାଲ ସୁରକ୍ଷିତ ଅଛି ତ?
ହଁ ସନ୍ଧାନ ଭାଇ, କିନ୍ତୁ
କ'ଣ ହେଇଛି? ତମେ ଏମିତି ଭୟଭୀତ ଜଣା ପଡୁଛ। ଓ, ନୂଆ ନୂଆ ଜଏନ୍ କରୁଛ ତ ସେଇଥିପାଇଁ। ବ୍ୟସ୍ତ ହୁଅନି, ଏଇଟା ତମ ଫାର୍ଷ୍ଟ ଫିଲ୍ମ, ଧୀରେ ଧୀରେ ଅଭ୍ୟାସ ହେଇଯିବ। କୁଲ।
ମୁଁ ସେଥିପାଇଁ ବ୍ୟସ୍ତ ହଉନି ସନ୍ଧାନ ଭାଇ। କଥା କ'ଣ କି, ଆସିଲା ବେଳେ ରସୁଲଗଡ଼ ଛକ ପାଖରେ ହଠାତ୍ ମୋ ପଛପଟୁ ପୋଲିସ ଗାଡ଼ିଟା ମାଡ଼ି ଆସିଲା। ମୋତେ ଲାଗିଲା ସେ ପୋଲିସ ଗାଡ଼ିଟା ଯେମିତି ମୋତେ ଫଲୋ କରୁଛି। ମୁଁ ତରବର ହେଇ ବାଇକ୍ଟାକୁ ରଙ୍ଗ ସାଇଡ଼୍ରେ ପୁରେଇ ଦେଲି। ଆଉ ସେଇ ସମୟରେ ଗୋଟେ ସ୍କୁଲ ପିଲା ରାସ୍ତା ପାରି ହେଉଥିଲା। ମୋ ବାଇକ୍ଟା ଏତେ ସ୍ପିଡ୍ ଥିଲା ଯେ କିଛି ଭାବିବା ପୂର୍ବରୁ ସେ ବାଇକ୍ଟା ସେ ପିଲାଟାକୁ ଧକ୍କା ଦେଲା।
ମାଇ ଗଡ୍! ତାପରେ କ'ଣ ହେଲା?
ସେ ପିଲାଟା ରାସ୍ତାରେ ପଡ଼ି ଛଟପଟ ହେଉଥାଏ, ଦେହ ସାରା ରକ୍ତ ଜୁଡ଼ୁବୁଡ଼ୁ। ଲୋକମାନେ ବି ଧାଇଁ ଆସିଲେ ଆଉ ପୋଲିସ ଗାଡ଼ିଟା ବି ପହଞ୍ଚି ସାରିଥିଲା। ମୋ ପାଖରେ ବ୍ରାଉନ୍ ସୁଗାର ପ୍ୟାକେଟ୍ ଗୁଡ଼ା ଥିଲା ତ ସେଥିପାଇଁ ମୁଁ ଖୁବ୍ ସ୍ପିଡ଼ରେ ଚାଲି ଆସିଲି।
ବହୁତ ଭଲ କରିଛ। ଆଚ୍ଛା, ଗାଡ଼ି ନମ୍ବର କେହି ଟ୍ରାକ୍ କରିନି ତ? ଆରେ ଭାଇ, ଆକ୍ସିଡେଣ୍ଟ ସିନା ତମେ କଲ, ଗାଡ଼ିଟା ମୋର, ହେଲମେଟ ବି ମୋର। ଯଦି ସେ ପିଲାର କିଛି ହେଇଯାଏ ଫସିବି ମୁଁ।
ଭଗବାନଙ୍କୁ ଡାକୁଛି ସେ ପିଲାଟାର କିଛି ହେଇନଥାଉ, ତା ନହେଲେ ଭଗବାନ ମୋତେ କେବେ ବି କ୍ଷମା ଦେବେନି। ଛୋଟିଆ ଝିଅଟା, ତାର ପୁଣି କିଛି ଦୋଷ ନଥିଲା। ମୁଁ ରଙ୍ଗ ସାଇଡ଼ରେ ବାଇକ୍ଟାକୁ ଆଣିଲି, ସବୁ ଦୋଷ ହେଉଛି ମୋର।
ସେମିତିରେ ବି ଆମେ ଯୋଉ ଧନ୍ଦା କରୁଛେ, ଭଗବାନଙ୍କ ବ୍ଲାକ୍ ଲିଷ୍ଟରେ ଆମ ନାଁ 1ରୁ 10 ଭିତରେ ନିହାତି ଥିବ। ନର୍କପୁରୀରେ ଆମ ପାଇଁ ଗୋଟେ ରୁମ୍ ବି ବୁକ୍ ହେଇସାରିଛି।
ତମେ ଠିକ କହିଛ ଭାଇ, ସେ କଥାଟା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି।
ଆଚ୍ଛା ସତ୍ୟ, ତମେ ତ ଭଲ ଘରର ପିଲା ପରି ଜଣା ପଡୁଛ, ଏତେ ପାଠଶାଠ ପଢିଛ, ତମ ପାଇଁ କାମ ଆଦୌ ଠିକ୍ ନୁହଁ। ତମେ ଚାହିଁଲେ ତମର ଏକ ସୁନ୍ଦର ଭବିଷ୍ୟତକୁ ଆପଣେଇ ପାରନ୍ତ। ଏଠି ଜୀବନଟା ଝୁଲୁଥିବା ସୂତା ଖିଅର ଗୋଟେ ପେଣ୍ଡୁଲମ, ମୃତ୍ୟୁ ହାତ ଧରି ଚାଲୁଥିବା ସହଯାତ୍ରୀ। ଯେତେ ଦିନ ଯାଏ ଭାଗ୍ୟ ସାଥ ଦଉଥିବ ଗାଡ଼ି ଚାଲୁଥିବ, ଆଉ ଭାଗ୍ୟ ଅଳସ ମାରିଲେ ଜେଲର ଅନ୍ଧାରିଆ କୋଠରୀ, ନହେଲେ ପୋଲିସର ଏନକାଉଣ୍ଟର।
ଜାଣିଛି ଭାଇ, ସବୁ ଜାଣିଛି।
ଆରେ ଜାଣି ଶୁଣି ଭୁଲ କରିବାକୁ ପାପ କୁହାଯାଏ।
ହେଲେ ସେ ପାପ ଭିତରେ ଗୋଟେ ମହାପୁଣ୍ୟ ଯୋଡ଼ା ରହିଛି। ମୋର ଯେମିତି ହଉ 5 ଲକ୍ଷ ଟଙ୍କା ଦରକାର, ଯୋଉ ଟଙ୍କା ସହିତ ମୋ ପ୍ରେମ, ମୋ ପ୍ରତିଶ୍ରୁତି ଆଉ ଗୋଟେ ସୁନା ରଙ୍ଗର ନାଚିଲା ଭବିଷ୍ୟତ ଯୋଡ଼ା ରହିଛି।
କିଛି ବୁଝିପାରିଲିନି।
ଟଙ୍କା ହେଲେ ସେ ବଞ୍ଚିବ, ଆମେ ବାହା ହବୁ, ଘର ସଂସାର କରିବୁ। ଆଉ ସିଏ କହିଛି ଆମେ ଦୁଇ, ଆମର ଚାରି।
ସତ୍ୟ, ତମେ ତ ପୁରା ପକ୍କା ପ୍ରେମିକ ବରାବର ଚୁପ୍ ସତ୍ୟ ନୁହେଁ।
ନାଇଁ ମୋ ଭାଇ, ତାକୁ ଯିଏ ଦେଖିବ ତା ପ୍ରେମରେ ପଡ଼ିଯିବ।
କଣ ଏତେ ସୁନ୍ଦରୀ?
ଆରେ ହଁ, ନ ଦେଖିଲେ ବି ତମେ ବିଶ୍ୱାସ କରିପାରିବନି। ଦେଖିବ ଦେଖିବ।
କଣ ଫଟୋ ପକେଟ ଧରିକି ବୁଲୁଛ ନା କଣ?
ମୋ ପକେଟରେ ସିଏ, ମୋ ବ୍ୟାଗରେ ସିଏ, ମୋ ହ୍ୱାଟ୍ସଆପ୍ ଡିପିରେ ସିଏ, ମୋ ଫେସବୁକ୍ ପ୍ରୋଫାଇଲରେ ସିଏ। ଆରେ ଦେଖୁନ।
କଣ ହେଲା ସତ୍ୟ?
ଚନ୍ଦନ ଭାଇ, ଗୁଳିଟା ହାତରେ ବାଜିଲା ନା କଣ?
ତମର କିଛି ହେଇନି ତ?
ତମର କଣ ହେଲା?
ଏ ଗୁଳିଟା କାନ ମୁଣ୍ଡ ଦେଇ ପାସ୍ କରିଗଲା।
ଚନ୍ଦନ ଭାଇ, ଆମେ ଏଠି ଡିଲ୍ କରିବାକୁ ଆସିଛନ୍ତି ବୋଲି ପୋଲିସ ବୋଧେ ଖବର ପାଇସାରିଛି। କଣ କରିବା ଏବେ?
ଚାଲ ଚାଲ, ଜାଗା ବଦଳିବ, ଆସ।
ପୋଲିସ ତମମାନଙ୍କୁ ଚାରିପଟରୁ ଘେରାଉ କରିସାରିଛି। ଖସିଯିବାକୁ ଚେଷ୍ଟା ନ କରି ପୋଲିସ ହାତରେ ସରେଣ୍ଡର କରିଯାଅ, ଆଉ ତାହା ନହେଲେ ତମମାନଙ୍କର ମରିବା ସୁନିଶ୍ଚିତ।
ଚନ୍ଦନ ଭାଇ, କଣ କରିବା ଏବେ?
ଏଠୁ ବାହାର ଯିବାକୁ ବାଟ ନାହିଁ, ପଛପଟେ ମହାନଦୀ, ଅଖାତ ପକେତ ପାଣି, କଣ କରିବା?
ନାଇଁ ଚନ୍ଦନ ଭାଇ, ସରେଣ୍ଡର କରିବାର ଚାନ୍ସ ନାହିଁ। ଧରା ପଡ଼ିଗଲେ ମାନ ସମ୍ମାନ ସବୁ କିଛି ମାଟିରେ ମିଶିଯିବ। ଆଉ ସିଏ ଯେଭଳି ସ୍ୱାଭିମାନୀ ଝିଅ, ମରିଗଲେ ବି ମୋ ମୁହଁକୁ ଟିକେ ବି ଚାହିଁବନି।
ମୋ ବୋହୂଟା ବି ଆତ୍ମହତ୍ୟା କରିଦେବ, ପ୍ରିୟା ବି ଗାନ୍ଧୀ ଆଶ୍ରମରେ ପଡ଼ିଛି, ସେ ବି ଜୀବନ ହାରିଦେବ। କଣ କରିବା?
ଚନ୍ଦନ ଭାଇ, ଗୁଳିର ଜବାବ ଆମେ ଗୁଳିରେ ଦବା।